नाम हरियाणा सिक्योरिटी एजेंसी है यहाँ पे और ये ब्लास्टिंग हुआ था, सक्सेसफुल नहीं हुआ है। ये किसी कारणवश या बारिश के कारणवश ये ब्लास्टिंग थोड़ा मिसिंग हो गया है और अब दोबारा परमिशन लेके आएंगे। और जो गांव वाले हैं, जो सुनाए के शिकायत करने वाले हैं, तो सब जगह अपना ये अनाउंसमेंट हुआ है। जो साइड के गांव हैं जितने भी 1 किलोमीटर के अंदर, सब में अनाउंसमेंट हुआ है। क्या है कि थोड़ा एशिया का सबसे बड़ा चिमनी ये भी है और प्लस नया चिमनी, आज तक इसमें कोई मतलब चालू नहीं हुआ है, थोड़ा उसकी वजह से ब्लास्टिंग सक्सेस नहीं हुआ है। अब इसका ब्लास्टिंग हो गया है, अब कभी भी गिर सकता है ये।
କିନ୍ତୁ ନାହୁଁ ଏଠି। ଆମ ଏବେ ପାଖରେ ଯଦି ଚିମିଣି ଫଟଉଛି, ଆମଠୁ କିଛି ଅନୁମତି ନେଇକି ଫଟେଇବା କଥା, କିନ୍ତୁ ଆମକୁ ଫଟେଇବା ସମୟରେ କହୁଛି ଘରୁ ବାହାରି ଯାଅ। ଘରୁ ବାହାରି ଯିବୁ, ଆମ ଘର, ଆମ ଗାଈ ବାଛୁରୀ, ପିଲା ଛୁଆ ଏସବୁ କେଉଁଠି ଆମେ ନେଇକି ଯିବୁ? ଆଉ ଆମ ଘର ଦ୍ୱାରା ଯଦି ଭାଙ୍ଗିବ, ଆମେ ଆସିଲା ପରେ ଯେଉଁ ତମେ ଚିମିଣି ଫଟେଇକି ସବୁ ନେଇଯିବ, ଆମେ ତାପରେ କେଉଁଠି ରହିବୁ? ଆମର କ'ଣ ସୁରକ୍ଷା ରହିଛି?
ବାସୀମାନେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ସେ ଚିମିଣିଟା ଅଧା ଭାଙ୍ଗିକି ସେ ରଖିଦେଇଛି। ଆଖପାଖ ଲୋକ ବହୁତ ଭୟଭୀତରେ ଅଛନ୍ତି। ସେ କମ୍ପାନୀ ଆମକୁ ଖାଲି ମୌଖିକ ଭାବରେ ଯାହା କହିଛି, କିନ୍ତୁ କିଛି ଏଥିପାଇଁ ନୋଟିସ୍ ଦେଇନି, ଆମକୁ କିଛି ଜଣେଇ ନାହାନ୍ତି। କିନ୍ତୁ ଆଖପାଖ ଲୋକ ଆମକୁ ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲିକି ଆମକୁ ଜଣେଇଛନ୍ତି। ଯଦି ଘର ଦ୍ୱାର ଭାଙ୍ଗିବ କି ଯାହା କିଛି ହେବ, ସେମାନଙ୍କର ଇଏଟା ଆମେ ପ୍ରଶାସନକୁ ଜଣେଇବୁ।
ମାନେ କମ୍ପାନୀରେ ସବୁ ଖାମଖିଆଲି ଯୋଗୁଁ ଆମେ ଯେଉଁ 50 ଘର ଏଠି ରହୁଛୁ କୁରୁଣ୍ଡି ଯେଉଁ ଗ୍ରାମର, ଏଇ ଯେଉଁ ଆମ ଜେନା ସାହି, ସେଠି ମାନେ ବର୍ତ୍ତମାନ କମ୍ପାନୀର ଯେଉଁ ଖାମଖିଆଲି ଗୁଣ ପ୍ଲସ୍ ପ୍ରଶାସନର ଯେଉଁ ଗୁଣ୍ଡାଗର୍ଦି ଯୋଗୁଁ ଲୋକ ବି କିଛି କହିପାରୁନାହାନ୍ତି। ପୋଲିସ କ'ଣ କହୁଛି ନା ବାହାରକୁ ପଳାଅ। ବାହାରକୁ କୁଆଡ଼େ ଯିବୁ ଆମେ? ଆମ ଧନ ଜୀବନ ଗାଈ ଗୋରୁ ଛାଡ଼ିକି ଆମେ କୁଆଡ଼େ ଯିବୁ ବାହାରକୁ? ଏସବୁ ପ୍ରଶାସନ ସମ୍ପୂର୍ଣ୍ଣ ମାନେ ଭୁଲ।